ଗତକାଲି ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ମଧୁପୁର ତେଣ୍ଡରା ଗ୍ରାମରେ ଝାନ ମାଝୀ କୌଣସି କାରଣବଶତଃ ନିଜ ଘର କବାଟ ବନ୍ଦ କରି ଶାଢ଼ୀ ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। ଏନେଇ ଜାମଦା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ କେସ୍ ନମ୍ବର 01ରେ ଥାନାରେ ଫାଇଲ୍ କରାଯାଇଛି। ତାଙ୍କର ସ୍ୱାମୀ ଭୀମ ମାଝୀ ଘରେ ନଥିବା ବେଳେ ଦୁଇଟି ପୁଅ ମଧ୍ୟ ଘଟଣାଟି ଶୁଣିବାରେ ଘରେ ପହଞ୍ଚିଛନ୍ତି। ତାଙ୍କର ଏକମାତ୍ର ଝିଅର ବିବାହଘର ସରି ବାହାରେ ରହୁଛନ୍ତି। ଆଜି ବାମନଘାଟି ଉପଖଣ୍ଡ ଡାକ୍ତରଖାନା ରାଇରଙ୍ଗପୁରଠାରେ ଶବ ବ୍ୟବଚ୍ଛେଦ ପରେ ନିଜ ଘରକୁ ପଠାଇ ଦିଆଯାଇଛି। ପୋଲିସ ବିଭାଗ ଘଟଣାର ତଦନ୍ତ ସହ ପ୍ରକୃତ ସତ୍ୟାସତ୍ୟ ପଛରେ ଛାନଭିନ ଜାରି ରଖିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା ଲାଇଭ୍।